ହ୍ୟାଲୋ ଏଭ୍ରିୱାନ୍, ତ ଆଜି ଆମର ଠାକୁରଟା ସକାଳେ ନ ପୂଜା ହେଇ 12ଟା ବେଳେ ହେଇଥିଲା, କାହିଁକି ନା ଆମର ଯେହେତୁ ବେବିର ବାରଯାତ୍ରା ଥିଲା, ସେଥିପାଇଁ 12ଟା ବେଳେ ପୂଜା ହେଇଥିଲା। ଆଉ ମୁଁ ପୂଜା କରିସାରିକି ଏଠି ଦହିବରା ଖାଇ ଦେଇଥିଲି। ତାପରେ ଏପଟେ ଆସି ଦେଖିଲା ବେଳକୁ ବେବି ଆମର ଗାଧେଇ ପାଧେଇ ଏଠି ସଜବାଜ ହେଉଛି। ତ ତା ସହିତ ମୁଁ ଟିକେ ଏଠି ଖେଳିଥିଲି, କାରଣ ବହୁତ ଦିନ ପରେ ସେ ଉଠିଛି, ମାନେ ସବୁବେଳେ ଖାଲି ଶୋଇକି ରହୁଛି। ତ ଯେହେତୁ ଆଜି ଉଠିଛି, ତା ସହିତ ଟିକେ ଖେଳିଲି। ତାପରେ ଘରକୁ ଆସିକି ଲଞ୍ଚ କରିଦେଇଥିଲି ଆଉ ଇଭିନିଂରେ ପଳେଇଥିଲି ପିଇସିଙ୍କ ଘରକୁ। ତାପରେ ପିଇସି ଝିଅର ମୋର ବାହାରି ପଡ଼ିଲୁ ମିଶିକି ବଜାର। କାହିଁକି ପଚାରୁଛନ୍ତି? ଖାଇବାକୁ ମ। ତ ଫାର୍ଷ୍ଟ ଆସିକି ମୁଁ ଏଇଠି ଆଇସ୍କ୍ରିମ୍ ଖାଇଥିଲି। ଆଇସ୍କ୍ରିମ୍ ଖାଇସାରିବା ପରେ ବହୁତ ଭାବି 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 ଆଉ କ'ଣ ଖାଇବି, କ'ଣ ଖାଇବି, ତ ଲାଷ୍ଟକୁ ଏଠି ଯେହେତୁ ସନ୍ଧ୍ୟା ହେଇଯାଇଥିଲା, ତ ସେଥିପାଇଁକି ଆମେ ଚିପ୍ସ ବଗେରା ଧରିଲୁ, ସିଧା ଘରକୁ ଚାଲିଲୁ, କାରଣ ଏଠି ଆଉ କିଛି ଖାଇହେବନି। ତ ଘରକୁ ନେଇ ଆସିଲା ବାଟରେ ଏତେ ଜୋରରେ ଧୂଳି ଉଡ଼ୁଛି, ଦେଖିପାରୁଥିବେ, ମୋ ଆଖିରେ ପୁରା ଆସିକି ପଶିଗଲା। ତାପରେ ଘରକୁ ପେଷ୍ଟ୍ରି ନେଇକି ପଳେଇ ଆସିଥିଲୁ, ଘରେ ବସିକି ଖାଇଲୁ। ଆଉ ଚିପ୍ସଟା ମୁଁ ସାଙ୍ଗରେ ନେଇ ପଳେଇ ଆସିଥିଲି, ଘରେ ଖାଇଲି। ତାପରେ ଦାଦାଙ୍କ ଘରେ ଆସିକି ପୁଣି ବସିଥିଲି। ଦାଦା ଆଣିକି ଗୋଟେ ଆଇସ୍କ୍ରିମ୍ ଦେଲେ। ଆଜି ଖାଲି ଆଇସ୍କ୍ରିମ୍ ଖାଉଛି। ଆଉ ଡିନରଟା ଥିଲା କିଛି ଏମିତି।